ପଞ୍ଚମୁଖୀ ଯାଇକି ପଞ୍ଚମୁଖୀ ରହିଗଲେ, ସେତେବେଳେ କ'ଣ ହେଉଥିଲା ନା, ଜଗନ୍ନାଥ, ବଠାକୁରେ, ସୁଭଦ୍ରା 8 ମାସ ଯାଇକିରି ପଞ୍ଚମୀ ପାଖରେ ପାଖରେ ରହିଥିଲେ। ବୁଝିଲେ? 8 ମାସ ଯାଇକିରି ପଞ୍ଚମୀ ପାଖରେ ରହିଥିଲେ। ସେଇ 8 ମାସ ଯେତେବେଳେ ପଞ୍ଚମୀ ପାଖରେ ରହିଲେ, ତାଙ୍କର ଗୋଟେ ଚାପ ହୋଇଥିଲା, ଚନ୍ଦନ ଚାପ ସେଇ ସମୟରେ ପଡ଼ିଥିଲା। ଏଇ ଦୋବନ୍ଧା ଘାଟରୁ ଚାପ ହେଇକିରି ମେଳନ ପଡ଼ିଆ ଯାଏଁ ଯାଉଥିଲା। ସେଇଠି ଚନ୍ଦନ ଘର ତାଙ୍କର ଥିଲା, ବୁଝିଲେ? ଚନ୍ଦନ ଘର ଥିଲା। ତାପରେ ଏଇ ଯୋଉ ନାହା ବାହିବା ପାଇଁ ଏଠି ଗୋଟେ ଗାଁକୁ ନିଯୁକ୍ତି କରାଯାଇଥିଲା। ତାଙ୍କୁ 4 ଏକର ନା 4 ମାଣ ସମ୍ପତ୍ତି ଦିଆଯାଇଥିଲା। ସେ ଗାଁଟା ହେଉଛି ନାଉରିକେରା। ନାଉରିକେରାରୁ ସେଇଟା ଆଜ୍ଞା ନାଉଡ଼ିକେରା ହେଇଛି। ଏ ଜଗନ୍ନାଥଙ୍କର ନାଁକୁ ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ଚାପ ବାହିବା ପାଇଁ ଦିଆଯାଇଥିଲା ନାଉଡ଼ିକେରା।
ଫୋନ୍ ଆସୁଛି। ଫୋନ୍।
ବୁଝିଲେ? ତେଣୁ ଏଇସବୁ ଏଇ ଜାଗାର ବହୁତ କିମ୍ବଦନ୍ତୀ ଅଛି, ଯୋଉଟାକି ଆମେ ବର୍ତ୍ତମାନ ଇତିହାସ ଭିତରେ ନ ପଶିକିରି ଆମେ ଜାଣିପାରୁନୁ ଆମ ଭିତରେ କ'ଣ ଅଛି। ଆମର ପାଖରେ ଜିନିଷ ଅଛି, କିନ୍ତୁ ଆମେ ବାହାର କରୁଛୁ। ତେଣୁ ଏଇ ଜାଗା ଗୋଟେ ତୀର୍ଥସ୍ଥଳ।
ଏଇଠି ଗୋଟେ ଜାଗା ଅଛି, ତା ନାଁ ହେଉଛି ଚାପ ଜଳେଇ।
ଆଜ୍ଞା।
ସେତେବେଳେ ଭଗବାନ ଚାପ ଖେଳୁଥିଲେ। ଏଇଠି
ଏଇଠି ବା,
200 କିଲୋମିଟର, 200 ଫୁଟ ସେଠି ଚାପ ଖେଳୁଥିଲେ ବହୁତ।
ସବୁ ସେଇଠି ବି ଗୋଟେ ଆରାଧନା ହବ।
ତା ନାଁ ଚାପ ଜଳେଇ ସିଏ ଦିଆଯାଇଛି।
ଗୋଟିଆ ଗାଡ଼ିଆ।
ଏକର କିଛି ସରକାରଙ୍କର କିଛି ଜାଗା, ସେଠି ଜଗାଙ୍କର କିଛି ଜାଗା ଅଛି, ଲୋକ ତାକୁ ଖାଉଛନ୍ତି। ଆଉ ଆଜି କାଳକ୍ରମେ କିଏ ଦେଉନାହାନ୍ତି। ସିଏ ଗୋଟେ ସେ ବ୍ରହ୍ମଗିରି ସାଇଡ଼ରେ ସେ ଲୋକର ନାଁରେ ଅଛି ସମ୍ପତ୍ତି।
ଜଗଦଳପୁର
ହେଇଥିବ। ତେଣୁ ଆଗରୁ ଗୋଟେ।